ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ମୁଁ ଆପଣମାନଙ୍କ ତରଫରୁ CPM ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କୁ ବଧେଇ ଜଣାଉଛି। ବିଧାୟକ ହେଇ ମଧ୍ୟ ସେ ଯେଉଁ ଦରମା ବୃଦ୍ଧି, ଅହେତୁକ ଅବିଚାରିତ ଦରମା ବୃଦ୍ଧି ବିଧାୟକମାନଙ୍କର, ସେ ତାକୁ ବିରୋଧ କରିଛନ୍ତି। ଟିକିଏ ବି ହଉ କାହାର ତ ବିବେକ ଜାଗିଛି। ଏବଂ ମୁଁ ଜାଣେ ନାହିଁ, ସରକାର ଲୋକ ସରକାର କହୁଛନ୍ତି ତ, ଲୋକ ସରକାର, ଲୋକ ମୁଖ୍ୟମନ୍ତ୍ରୀ, ଲୋକଙ୍କ ପ୍ରତିକ୍ରିୟା ଯଦି ସେ ଅନୁଭବ କରିପାରିବେ ଏଇ ଯେଉଁ ଦରମା ବୃଦ୍ଧିରେ, ମୁଁ ଜାଣିବି ସେଇ ଅନୁଭବ ହିଁ ତାଙ୍କୁ ଆଉ ଏକ ନୂତନ ମାର୍ଗ ଦେଖେଇବ। ତାଙ୍କ ଉପରେ ଆମେ ଛାଡ଼ିବା। ଆଜିର ପ୍ରସଙ୍ଗ ହେଉଛି, ରାଜ୍ୟ ଭାରତୀୟ ଜନତା ପାର୍ଟିର କେତେଟି ଶକ୍ତି କେନ୍ଦ୍ର ହେଇପାରିବ? ଆପଣ ଭାବନ୍ତୁ, କେତୋଟି ଶକ୍ତି କେନ୍ଦ୍ର ହୋଇପାରିବ ରାଜ୍ୟ ଭାଜପାରେ? କାହିଁକି ଚତୁର୍ଥ ଶକ୍ତି କେନ୍ଦ୍ରର ଉଦ୍ଭବ, ବିକାଶ, ଉତ୍ତରଣ ହେଲା? ଏହାର ପରିଣତି କ'ଣ ହେବ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଭାରତୀୟ ଜନତା ପାର୍ଟି ଏବେ ସରକାରରେ କ୍ଷମତାସୀନ ଦଳ, ଶାସକ ଦଳ। ବହୁ ବିଳମ୍ବରେ, ବହୁ ବିଳମ୍ବରେ କମିଟି ଘୋଷଣା କରିଛନ୍ତି ସଭାପତି ମନମୋହନ ସାମଲ। ଜାଣି ରଖନ୍ତୁ, ଭଲ ଲାଗିଲା ସେ କମିଟିକୁ ଦେଖିକି, ବହୁତ ଭଲ ଲାଗିଲା। କେବଳ ଦୁଇ ଜଣ ରିପିଟ୍ ହେଇଛନ୍ତି। ଅଭିଳାଷ, ସେ ଯୁବ ମୋର୍ଚ୍ଚାର ସଭାପତି ଭାବେ ରିପିଟ୍ ହେଇଛନ୍ତି, ଆଉ ଐଶ୍ୱର୍ଯ୍ୟା ବିଶ୍ୱାଳ, ସେ ରିପିଟ୍ ହେଇଛନ୍ତି ମହିଳା ମୋର୍ଚ୍ଚାର ସଭାପତି ଭାବେ। କିନ୍ତୁ ପରଫର୍ମାନ୍ସ ଦୃଷ୍ଟିରୁ କହିବାକୁ ଗଲେ, ଯଦି ଅନାସକ୍ତ ଭାବେ କହିବାକୁ ପଡ଼ିବ, ଐଶ୍ୱର୍ଯ୍ୟାଙ୍କର ପରଫର୍ମାନ୍ସ ବା ପ୍ରଦର୍ଶନ ଆଦୌ not up to the mark। ଗତ ନିର୍ବାଚନ ପୂର୍ବରୁ ସେ ଧର୍ମେନ୍ଦ୍ରପନ୍ଥୀ ଥିଲେ, ଧର୍ମେନ୍ଦ୍ରଙ୍କ ଇଏରେ ସେ ଆସିଥିଲେ ଏବଂ ଏବେ ମନମୋହନ ସାମଲ ତାଙ୍କୁ ରଖିଲେ ଦ୍ୱିତୀୟ ଥର। ଦେଖାଯାଉ ଦ୍ୱିତୀୟ ଥର ହେଲେ କ'ଣ ତାଙ୍କର ପ୍ରଦର୍ଶନରେ ଉନ୍ନତି ଆସୁଛି, ଆମେ ପରବର୍ତ୍ତୀ ସମୟରେ ଆମେ ସମସ୍ତେ ଦେଖିବା। କିନ୍ତୁ ମୋଟାମୋଟି ଭାବେ ଯେଉଁମାନେ ଦଳରେ ଥିଲେ, ଦଳରେ ଅଛନ୍ତି, ଦଳ ସହିତ ବହୁତ ଦିନ ସହିତ ଜଡ଼ିତ ଅଛନ୍ତି, କୌଣସି ବାହାରୁ ଆସିଥିବା ଇଏକୁ ପଦାଧିକାରୀ କରାଯାଇ ନାହିଁ। ଇଏ ଏକ ଭଲ ଲକ୍ଷଣ। ଆମ ପ୍ରସଙ୍ଗ ଏଇ କମିଟି ନୁହେଁ। ଆମ ପ୍ରସଙ୍ଗ ହେଉଛି, ଏତେ ଅଧିକ ପାୱାର ସେଣ୍ଟର କାହିଁକି ତିଆରି ହେଉଛି ଭାରତୀୟ ଜନତା ପାର୍ଟିରେ ରାଜ୍ୟରେ? ଏହା ଶୁଭ କି ଅଶୁଭ ଆପଣମାନେ ଦେଖିବେ, ପରବର୍ତ୍ତୀ ପିଢ଼ି ବି ଦେଖିବ, ଓଡ଼ିଶାବାସୀ ଦେଖିବ। ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଯେପର୍ଯ୍ୟନ୍ତ କ୍ଷମତାକୁ ଆସିନଥିଲା, ସେତେବେଳେ ଗୋଟିଏ ପାୱାର ସେଣ୍ଟର ଦଳ, ଅଟଳ ବିହାରୀ ବାଜପେୟୀ ନହେଲେ ଆଡଭାନୀ। ଆଉ ଅନ୍ୟମାନେ ଆସିଛନ୍ତି, ସେଇମାନେ ତ ଦୁଇ ଦୁଇ ଟର୍ମ ପରେ ଆଉ ଅନ୍ୟମାନେ ଆସିଛନ୍ତି, ବହୁତ ଆସିଛନ୍ତି। ଜାନା କୃଷ୍ଣମୂର୍ତ୍ତି ଆସିଛନ୍ତି, ସେ ବଙ୍ଗାରୁ ଲକ୍ଷ୍ମଣ ଆସିଛନ୍ତି, ଭେଙ୍କୟା ନାଇଡୁ ଆସିଛନ୍ତି, ସବୁ ଅନେକ ଆସିଛନ୍ତି, ଅନେକ। ମୁଁ ସେ ବିଷୟ କହୁନାହିଁ। କିନ୍ତୁ ମୁଖ୍ୟତଃ ପାୱାର ସେଣ୍ଟର କହିଲେ ଆଡଭାନୀ ଏବଂ ବାଜପେୟୀଙ୍କ ଭିତରୁ କାହାକୁ ବୁଝାଉଥିଲା, ସେଇମାନେ ହିଁ ପାୱାର। ଗୋଟେ ସବ୍ ପାୱାର ଥିଲା। ସବ୍ ପାୱାର କୋଉଟା? ଯିଏ ସଂଗଠନ ମହାମନ୍ତ୍ରୀ ଭାବରେ ଯିଏ ଆସୁଥିଲେ ଦଳକୁ, ଯିଏ ଦଳର ସଂଗଠନ କଥା ବୁଝୁଥିଲେ, ସେ ସଂଘରୁ ଆସୁଥିଲେ। ସିଏ ଏମିତି ଆପଣ ସେମାନଙ୍କୁ ଦେଖିବେ ନାହିଁ ଯେ ଦୈନନ୍ଦିନ ବ୍ୟାପାର। ଏବେ ଯେମିତି BL ସନ୍ତୋଷ ଅଛନ୍ତି, ଆଗରୁ ଅନେକ ଅଛନ୍ତି, ଅନ୍ୟ କେହି ସେମିତି ଯେମିତି ନେତାମାନେ ବାହାରେ ଇଏ କରନ୍ତି, ତାଙ୍କ ସଂଗଠନ ମହାସଚିବ କେବେ ବାହାରେ ନିଜର ପ୍ରଚାର ପ୍ରସାର କରନ୍ତି ନା। ଇଏ ହେଲା ଗୋଟିଏ ସିଷ୍ଟମ ତାଙ୍କର। ଯେତେବେଳେ ସରକାର ଆସିଲେ, ସରକାର ଆସିଲା କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର, ତାପରେ NDA ସରକାର, ସେତେବେଳେ ପାୱାର ସେଣ୍ଟର ହେଲା ଦୁଇଟା ହେଇଗଲା। ଗୋଟିଏ ହେଲା ଦଳ ଏବଂ ଗୋଟିଏ ହେଲା ସରକାର ଯିଏ ରହିଲେ ବାଜପେୟୀ। ଆପଣଙ୍କର ମନେ ଥିବ, ହଠାତ୍ ଯିଏ ତାଙ୍କର ସଂଗଠନ ମହାସଚିବ ଥିଲେ ଗୋବିନ୍ଦାଚାର୍ଯ୍ୟ, KN Gobindacharya, ସେ କହୁ କହୁ କହି ପକେଇଲେ ଯେ ବାଜପେୟୀ ହେଉଛନ୍ତି ମୁଖଟା ଆଉ ଅସଲ ଲୋକ ହେଉଛନ୍ତି ଆଡଭାନୀ। ଏଇଟା ପ୍ରକୃତରେ ସତ, କିନ୍ତୁ ଏଇ ଯେଉଁ ଟିକିଏ ପାଟିରୁ ଖସିଗଲା, ଗୋବିନ୍ଦାଚାର୍ଯ୍ୟ କୁଆଡ଼େ ବିଦା ହେଇଗଲେ। ଅର୍ଥାତ୍ ଆଉ ଗୋଟିଏ ପାୱାର ସେଣ୍ଟର ବା ପାୱାରରେ ହସ୍ତକ୍ଷେପ କରିବ, ଏଭଳି କଥାଟାକୁ ନା ସଂଘ ତାକୁ ସମର୍ଥନ କଲା ନା ଦଳ ସମର୍ଥନ କଲା। ଗୋବିନ୍ଦାଚାର୍ଯ୍ୟ ହଜିଗଲେ। ମୁଁ ପୁଣି ଥରେ କହୁଛି, ଯେତେବେଳେ ସଭାପତି ଥିଲେ ଭେଙ୍କୈୟା ନାଇଡୁ, ସେତେବେଳେ ସିଏ କହିଲେ ଲୌହ ପୁରୁଷ ଆଡଭାନୀଙ୍କୁ। ଏଇ କଥା କହିବା ଫଳରେ ଆପଣ ଜାଣିଥିବେ, ଗୋଟେ ବହୁତ ବଡ଼ କଥା ବାଜପେୟୀ କହିଥିଲେ, "I am not tiring and I am not retiring." ଏକାଥରକେ ଭେଙ୍କୈୟା ଚୁପ୍, ଦଳର ସଭାପତି। ଆପଣ ବୁଝିପାରୁଥିବେ ପାୱାର ସେଣ୍ଟର କହିଲେ କ'ଣ ବୁଝାଯାଏ ଭାରତୀୟ ଜନତା ପାର୍ଟିରେ। ରାଜ୍ୟ କଥା ଆସିବା, ଆମର ତ ପ୍ରସଙ୍ଗଟା ରାଜ୍ୟକୁ ନେଇକି। 2019 ପୂର୍ବରୁ ଗୋଟେ ନୂଆ ପାୱାର ସେଣ୍ଟର ତିଆରି ହେଲା। ସେ ହିଁ ସର୍ବେ ସର୍ବା କହିଲେ ଚଳେ, ସେ ହେଲେ ବାବୁ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ପେଟ୍ରୋଲିୟମ ରସାୟନ ମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ। ଏବଂ ଏଠି ଦଳ ଥିଲା, ଦଳର କିଏ ସଭାପତି ହେବ ସେ ହିଁ ନିର୍ଦ୍ଧାରଣ କରୁଥିଲେ, ବସନ୍ତ ପଣ୍ଡା ହୁଅନ୍ତୁ କିମ୍ବା ସମୀର ମହାନ୍ତି ହୁଅନ୍ତୁ, ପ୍ରତାପ ଷଡ଼ଙ୍ଗୀ, ବିଜୟ ମହାପାତ୍ର, ଯେ ଆଉ ଗୋଟିଏ ପାୱାର ସେଣ୍ଟର ହଉ, ସେ ଚାହିଁନାହାନ୍ତି ଏବଂ କରେଇ ବି ଦେଇନାହାନ୍ତି। ଠିକ୍ ଅଛି ନା ନାହିଁ? ଭୁଲ କହିଲେ ଆପଣ ମୋତେ ସଂଶୋଧନ କରିଦେବେ। ମୁଖ୍ୟତଃ ଧର୍ମେନ୍ଦ୍ର ବାବୁ ଗୋଟିଏ ପାୱାର ସେଣ୍ଟର ଥିଲେ। 2019 ନିର୍ବାଚନ ତାଙ୍କରି ନେତୃତ୍ୱରେ ଦଳ ଲଢ଼ିଲା, କିନ୍ତୁ ଏଇ ଯେଉଁ ହୁଏ କ'ଣ ହେଲା, 23 25 ଧରି ପାରିଲା ନାହିଁ ବିଧାନସଭାରେ। ଏବେ ସରକାର ଭାରତୀୟ ଜନତା ପାର୍ଟିରେ, ଦଳ ତ ଅଛି। ତିନିଟି ପାୱାର ସେଣ୍ଟର ଆମେ ଦେଖୁଥିଲୁ। ଗୋଟେ ହେଲେ ଧର୍ମେନ୍ଦ୍ର ବାବୁ, କେନ୍ଦ୍ରରେ ଯିଏ ପ୍ରଭାବଶାଳୀ ମନ୍ତ୍ରୀ, ତାଙ୍କର ସାଙ୍ଗଠନିକ ଦକ୍ଷତା ଯଥେଷ୍ଟ ଅଧିକ ଏବଂ ଅନୁଭୂତି ଅଛି, ଅନୁଭୂତି ବି ଯଥେଷ୍ଟ। ଆଉ ଜଣେ ହେଲେ ନୂଆ ମୁଖ୍ୟମନ୍ତ୍ରୀ, ପୁରା ଅରଖ ନୂଆ, ଯାହାଙ୍କର ସେମିତି ପ୍ରଶାସନିକ ଅଭିଜ୍ଞତା ନାହିଁ, ମୋହନ ଚରଣ ମାଝୀ। ସେ ଚାରିଥରର ବିଧାୟକ। ଏବଂ ନିର୍ବାଚନ ଆସୁଥିବା ବେଳେ ହଠାତ୍ ସମୀର ମହାନ୍ତିଙ୍କୁ ହଟେଇ ଦେଇକି ଯିଏ ଥିଲେ ଧର୍ମେନ୍ଦ୍ର ବାବୁଙ୍କର ପ୍ରତିନିଧି ବୋଲି ଆପଣ ଧରି ନିଅନ୍ତୁ, ତାଙ୍କୁ ଦୂରେଇ ଦେଇକରି ମନମୋହନ ସାମଲଙ୍କୁ କରାଗଲା ଓଲ୍ଡ ୱାର ହର୍ସ। ସେଠୁ ଜଣାପଡ଼ିଲା ଯେ 2024 ନିର୍ବାଚନ ଆଉ ଧର୍ମେନ୍ଦ୍ର ବାବୁଙ୍କ ଇସାରାରେ ଚାଲିବ ନାହିଁ। ଇଏ ଗୋଟେ ନୂଆ ନିର୍ଦ୍ଧାରଣ କରୁଥିଲେ ହାଇକମାଣ୍ଡ, ଯାହା ହେଲା। ତେଣୁ ଦୁଇଟି ପାୱାର ସେଣ୍ଟର ସ୍ପଷ୍ଟ ହେଇଗଲା 2024 ନିର୍ବାଚନ ପରେ। ଏବଂ ଯିଏ ଥିଲେ ପ୍ରଥମ ଯିଏ ଧର୍ମେନ୍ଦ୍ର ବାବୁ, ସିଏ ମଧ୍ୟ ଗୋଟେ ପାୱାର ସେଣ୍ଟର ହେଇଗଲେ। ଆପଣ ଦେଖିଥିବେ, ଯେଉଁ ମନ୍ତ୍ରିମଣ୍ଡଳ ଗଢ଼ା ହେଲା, ସେଥିର ଅଧିକାଂଶ ମନ୍ତ୍ରୀ, ମୁଁ କହିବି ଅଧିକାଂଶ ମନ୍ତ୍ରୀ, ସେ ହେଉଛନ୍ତି ଧର୍ମେନ୍ଦ୍ର ବାବୁଙ୍କର ସମର୍ଥକ। ସେଠି ମନମୋହନ ବାବୁଙ୍କର କିଛି ନଥିଲା। ଗୋଟେ ଦୁଇ ଜଣଙ୍କୁ ଏମିତି ତାଙ୍କ ସମର୍ଥକ ଥାଇପାରନ୍ତି। ମୋହନ ବାବୁଙ୍କର ତ ଆଦୌ ନଥିଲା। ସେ ତ ଜାଣିନଥିଲେ ବିଶେଷ ଭାବରେ କାହାକୁ, ବିଶେଷ ଭାବରେ ଇଏ ନଥିଲା ତାଙ୍କର ନା। ସେ ତ କେଉଁଝର ଭଲ ତ ସିଏ ଭଲ। ତେଣୁ ତିନିଟି ପାୱାର ସେଣ୍ଟର ବା ତିନିଟି ଶକ୍ତି କେନ୍ଦ୍ର ସମାନ୍ତରାଳ ଭାବେ ଚାଲିଲା। କିନ୍ତୁ ତାପରେ କୌଣସି ନା କୌଣସି କାରଣରୁ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରର ଯିଏ ପାୱାର ସେଣ୍ଟର ଧର୍ମେନ୍ଦ୍ର ବାବୁଙ୍କ ଭିତରେ ଅନ୍ତରତା, ମାନେ ଦୂରତା ବଢ଼ିଲା। ସେ ଦୂରେଇ ଗଲେ। ଆପଣ ଜାଣିଥିଲେ, ତାଙ୍କୁ ଯିଏ ପଲିଟିକାଲ ଆଟାଚି ଥିଲେ ଠାକୁର ରଞ୍ଜିତ ଦାସ, ତାଙ୍କୁ ବିଦା କରିଦିଆଗଲା। This is fact, bare fact. ଏବଂ ଆସ୍ତେ ଆସ୍ତେ ଦୂରତା ବହୁତ ବଢ଼ିଗଲା। ତେଣୁ କିନ୍ତୁ ପାୱାର ସେଣ୍ଟର ସେ ଅଛନ୍ତି, ନହେଲେ ବିହାର ଭଳି ଗୋଟେ ରାଜ୍ୟରେ ତାଙ୍କୁ କାହିଁକି ଦିଆଯାଇଥାନ୍ତା? ତାଙ୍କ ପ୍ରଭାବ ଏବଂ ମୁଁ କହି ତ ଅଭିଜ୍ଞତାରେ ସେ ଧନୀ, ଅନୁଭବ ଅଛି, କେନ୍ଦ୍ରରେ ତାଙ୍କର ଗୋଟିଏ ଉଚ୍ଚତା ଅଛି। ଏଠି ତିନିଟି ପାୱାର ସେଣ୍ଟର ଆମେ ଦେଖିଥିଲୁ। ମନମୋହନ ସାମଲ ପୁନଃ, ଅର୍ଥାତ୍ ଏଥର ନିର୍ବାଚିତ ହେଲେ। ଆଗରୁ ବଛା ଯାଇଥିଲେ, ତାପରେ ଗତ ଜୁନ ଜୁଲାଇ ବେଳେ ତାଙ୍କୁ ଆନୁଷ୍ଠାନିକ ଭାବେ ସଭାପତି ନିର୍ବାଚିତ କରାଗଲା। ତିନିଟି ପାୱାର ସେଣ୍ଟର ଆମେ ଦେଖିଲୁ, ଅପଡ଼ ପଡ଼ ଅପଡ଼ ୟା ଭିତରେ ଅଛି। ଏ ଯେଉଁ ମୁଁ କହିଲି ନା, ମନମୋହନ ବାବୁ ଯେଉଁ ନୂଆ କମିଟି କଲେ, ଇଏ ଗୋଟେ ସୂଚେଇ ଦେଲା ଯେ ରାଜ୍ୟ ସଂଗଠନରେ ଆଉ ଧର୍ମେନ୍ଦ୍ର ବାବୁଙ୍କ କର୍ତ୍ତୃତ୍ୱକୁ ବରଦାସ୍ତ କରିବ ନାହିଁ ଦଳ ପୁରା। କିନ୍ତୁ ସରକାରରେ ତ ତାଙ୍କ ଅନୁଗତ ମନ୍ତ୍ରୀ ଅଛନ୍ତି। ଇଏ ସବୁ ଠିକ୍, କାରଣ ତିନି ଜଣ ଯାକ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ତିନି ଜଣ ଯାକ ବରିଷ୍ଠ। ତିନି ଜଣଙ୍କ ପାଖରେ ଅଭିଜ୍ଞତା ବି ଅଛି। ସିଏ ସିନା ମୁଖ୍ୟମନ୍ତ୍ରୀ ହେଇନଥିଲେ ମୋହନ ବାବୁ, କିନ୍ତୁ ସେ ତ ଥିଲେ ମୁଖ୍ୟ ସଚେତକ ଥିଲେ, ଇଏ ଯେତେବେଳେ ଅସୁସ୍ଥ ଥିଲେ ଜୟନାରାୟଣ ବାବୁ, ସେ ସେତେବେଳେ ବିରୋଧୀ ଦଳର ନେତା ଭାବେ ପ୍ରକ୍ସି କାମ କରୁଥିଲେ ଏବଂ ସେ ପିଏସିର ଚେୟାରମ୍ୟାନ୍ ଥିଲେ। ତେଣୁ ତାଙ୍କ ପାଖରେ ଅଭିଜ୍ଞତା ଥିଲା। ମନମୋହନ ସାମଲଙ୍କ ପାଖରେ ସାଙ୍ଗଠନିକ ଅଭିଜ୍ଞତା ବହୁତ, ସେ ବି ପୂର୍ବରୁ ରାଜସ୍ୱ ମନ୍ତ୍ରୀ ଥିଲେ ଏବଂ ଧର୍ମେନ୍ଦ୍ର ବାବୁ ବିଧାୟକ ଥିଲେ ଏବଂ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ଦୀର୍ଘ ଦିନ ଥିଲା ମନ୍ତ୍ରୀ ଅଛନ୍ତି। ଏ ହେଲା ତିନିଟି ପାୱାର ସେଣ୍ଟର। ମୁଁ କହିଛି ନା, ପୁଣି ଅଧିକ ପାୱାର ସେଣ୍ଟର କେମିତି? ଅଧିକ ପାୱାର ସେଣ୍ଟର ବା ଶକ୍ତି କେନ୍ଦ୍ର କେମିତି? ଏକୁ କେମିତି ଜଣେ ବରଦାସ୍ତ କରିବ? ଅନ୍ୟମାନେ ଆମେ ବରଦାସ୍ତ କରିବା, ଆମର କିଏ କିଏ, ଆମେ ଘରେ ତ କେହି ନୁହଁ ଆମେ, କିନ୍ତୁ ତାଙ୍କ ଦଳ ବରଦାସ୍ତ କରିବ କି? ଇଏ ଚତୁର୍ଥ ପାୱାର ସେଣ୍ଟରଟି ହେଲେ ଧର୍ମଶାଳାର ସ୍ୱାଧୀନ ବିଧାୟକ ହିମାଂଶୁ ସାହୁ, ଯାହାର ନିକନେମ୍ ହେଲା ଲିକୁ ସାହୁ। ଜଣେ ସ୍ୱାଧୀନ ବିଧାୟକ, ସେ ବର୍ତ୍ତମାନ ଚତୁର୍ଥ ଶକ୍ତି କେନ୍ଦ୍ର। ଆପଣ ଭାବନ୍ତୁ, ଏଇ କେମିତି ହେଲା? ଗତ ନିର୍ବାଚନରେ ସେ କେବେ ଆସିଲେ ଦଳକୁ? ଆସିଥିଲେ କେବେ? ନିର୍ବାଚନ ଆସୁଥିବାର କିଛି ସମୟ ପୂର୍ବରୁ। ମୁଁ ପୁଣି ଥରେ କହିବି ଯେ ଡାନି ଘଡ଼େଇ ବା ପ୍ରୀତିରଞ୍ଜନ ଘଡ଼େଇଙ୍କ ସୁପାରିଶ କ୍ରମେ, କାହିଁକିନା ସେ ହେଉଛନ୍ତି ମନମୋହନ ସାମଲଙ୍କର ଭଣଜା, ତାଙ୍କ ସୁପାରିଶ କ୍ରମେ ମନମୋହନ ସାମଲ ତାଙ୍କୁ ଗ୍ରହଣ କଲେ ଦଳରେ। କିନ୍ତୁ ଟିକଟ ପାଇଲେ ନାହିଁ ଧର୍ମେନ୍ଦ୍ର ବାବୁଙ୍କ ଯୋଗୁଁ। ଧର୍ମେନ୍ଦ୍ର ବାବୁ କଂଗ୍ରେସରୁ ଆମଦାନୀ ହୋଇଥିବା ସ୍ମୃତିରେଖା ପହିଙ୍କୁ ଟିକଟ ଦେଲେ, ସେ ତ ଶୋଚନୀୟ ଭାବେ ହାରିଲେ। ଇଏ ସ୍ୱାଧୀନ ଭାବେ ଲଢ଼ିଲେ। ସ୍ୱାଧୀନ ଭାବେ ଗତ ନିର୍ବାଚନ ଇଏ ନଥିଲେ। ଆଉ ଇଏ ଯେଉଁ ଟିକଟ ପାଇବା ପାଇଁ ଯେଉଁ ତମ୍ବି ତୁଫାନ ଯେଉଁ କରିଥିଲେ ଝମେଲା ତାଙ୍କ କାର୍ଯ୍ୟାଳୟରେ, ଏ ସମସ୍ତେ ଦେଖିଛନ୍ତି, କିଏ ନ ଦେଖିଛି? ତେଣୁ ତାଙ୍କର ସେ ବାହୁବଳ ଉପରେ ଅଧିକ ବିଶ୍ୱାସ କରନ୍ତି, ତାକୁ ଦେଖେଇ ଦେଇଥିଲେ। କିନ୍ତୁ ଜିଣିକି ଆସିଲେ। ତାର ଜିଣିବାର ଗୋଟେ ବଡ଼ କାରଣ ଥିଲା ଯେ ବିଜୁ ଜନତା ଦଳର ଯିଏ ବିଧାୟକ ଥିଲେ ଜିତୁ ବଳବନ୍ତ ରାୟ ବା ପ୍ରଣବ ବଳବନ୍ତ ରାୟ, ତାଙ୍କ ବିରୁଦ୍ଧରେ ଗୋଟେ ସ୍ୱାଭାବିକ ଜନମତ ହେଇଥିଲା। କାରଣ ହେଲା ପାହାଡ଼, ସେଇ ପାହାଡ଼। ଏବଂ ସ୍ୱାଧୀନ ଭାବେ ଲଢ଼ିବା ପରେ ଜିଣିଲେ ଲିକୁ ସାହୁ, ହରେଇଲେ ଜିତୁ ବଳବନ୍ତ ରାୟଙ୍କୁ, ହାରିଲେ ଭାରତୀୟ ଜନତା ପାର୍ଟିର ପହି ମ୍ୟାଡ଼ାମ। କିନ୍ତୁ ପ୍ରଥମେ ତାଙ୍କୁ ମୁଣ୍ଡରେ ବସେଇଲା କିଏ? ଧର୍ମେନ୍ଦ୍ର ବାବୁ। ଯେତେବେଳେ ସ୍ଥିର ହେଇନାହିଁ କିଏ ମୁଖ୍ୟମନ୍ତ୍ରୀ ହେବେ, ମୁଖ୍ୟମନ୍ତ୍ରୀ ପଦ ପାଇଁ ବଡ଼ ଦାବିଦାର ଥିଲେ ନିଜେ ଧର୍ମେନ୍ଦ୍ର ବାବୁ। ସେଥିପାଇଁ ତ ଯେତେ ସବୁ ଚାଲିଛି ନା, ଏଇ ଯେଉଁ ଟଣା ଟଣି, କଛା କଟାକଟି ସବୁ ଚାଲିଛି ସେଥିପାଇଁ। ତାଙ୍କ ଗାଡ଼ିରେ ତିନି ଜଣ ସ୍ୱାଧୀନ। କିଏ ତିନି ଜଣ ସ୍ୱାଧୀନ? ଗୋଟେ ହେଲେ ବିଜୟ ଦଳ ବେହେରା, ଯିଏ ବଡ଼ମ୍ବାର ହରେଇଲେ, ମାନେ ଧର୍ମେନ୍ଦ୍ର ବାବୁଙ୍କର ଲୋକଙ୍କୁ ହରେଇଥିଲେ, ଏବଂ ସେ ଦେବୀ ପ୍ରସାଦ ମିଶ୍ରଙ୍କୁ ହରେଇଥିଲେ। ସ୍ୱାଧୀନ ଭାବେ ଜିଣିଲେ ବଡ଼ମ୍ବା ନରସିଂହପୁର। ଲିକୁ ସାହୁ ଜିଣିଲେ ଧର୍ମଶାଳା ଜିତୁ ବଳବନ୍ତ ରାୟକୁ ହରେଇକି। ସେମିତି ଆଉ ଜଣେ ଥିଲେ ମାହାଙ୍ଗାର, ସେ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ, ଲଢ଼ିଥିଲେ ଥରେ ଭାରତୀୟ ଜନତା ପାର୍ଟି ଟିକେଟରେ। ଏବଂ ସେଇ ସମୟରେ 2019ରେ ସେ ବିଜୟ ମହାପାତ୍ର କହିପାରିବେ ସେ କ'ଣ କାମ କରୁଥିଲେ। ବିଜୟ ମହାପାତ୍ର, ବୈଜୟନ୍ତ ପଣ୍ଡା ଆରାମରେ କହିପାରିବେ ସେ ଭିତରେ ଥାଇକି କେତେ କ'ଣ କରୁଥିଲେ, କେତେ କ୍ଷତି କରୁଥିଲେ। ଗୋଟେ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ଲୋକ ଥାଉଁ ଥାଉଁ ଏଇ ଶାରଦା ପ୍ରଧାନ ବା ବୁଲୁ ପ୍ରଧାନ ହେଉଛନ୍ତି ଧର୍ମେନ୍ଦ୍ର ବାବୁଙ୍କ ଡାହାଣ ହାତ। ଏତେ ତାଙ୍କୁ ଅନ୍ୟମାନେ, ଅନ୍ୟ ନେତାମାନେ ଡରନ୍ତି। ଟିକେ ସାହାଯ୍ୟ କରୁଣା ପାଇବା ପାଇଁ ଧର୍ମେନ୍ଦ୍ର ବାବୁଙ୍କର ସେମାନେ ଏଇ ବୁଲୁ, ତାଙ୍କୁ କୁହାଯାଏ ଛୋଟେ ସରକାର ବା ସାନ ପ୍ରଧାନ। ଆପଣ ଭାବନ୍ତୁ କେତେ ଉଚ୍ଚରେ ଜଣେ ସ୍ୱାଧୀନ ବିଧାୟକ, ସେ ବି ସେମିତି ଧରାକୁ ସରା। ସିଏ କାହାକୁ ହରେଇଲେ? ସିଏ ଆଉ ଜଣେ ଟାଣୁଆ ବିଜୁ ଜନତା ଦଳ ନେତା ପ୍ରତାପ ଜେନାଙ୍କ ପୁଅକୁ ହରେଇଲେ। ପ୍ରତାପ ଜେନା ତ double murder case, triple murder କେସ୍ରେ ତାଙ୍କ ନାଁ ଉଠୁଥିଲା, ବହୁତ ବଡ଼ କଥା। ଯେତେବେଳେ ଧର୍ମେନ୍ଦ୍ର ବାବୁ ଆସିଲେ ଏକୁ, ଏଇ ତିନି ଜଣକୁ, ତିନି ସ୍ୱାଧୀନ ବିଧାୟକ ବିଜୟ ଦଳ ବେହେରା ବା ମୁନା ଦଳ ବେହେରା, ଲିକୁ ସାହୁ, ବୁଲୁ ପ୍ରଧାନଙ୍କୁ ନିଜ ଗାଡ଼ିରେ ବସେଇକି ଆଣିଲେ। ଏବଂ ଯାହାକୁ ସେ ନୀଳବର୍ଣ୍ଣ ଶୃଗାଳ କହିଥିଲେ, ଲିକୁ ସାହୁକୁ ସେ ନୀଳବର୍ଣ୍ଣ ଶୃଗାଳ କହିଥିଲେ, କିନ୍ତୁ ଅଛି 78 ହେଇଯାଇଛି। ତିନି ଜଣ ସ୍ୱାଧୀନ ବିଧାୟକଙ୍କର ସମର୍ଥନ ପରବର୍ତ୍ତୀ ସମୟରେ ଦରକାର ପଡ଼ିବ, କ'ଣ ପଡ଼ିବ, ତେଣୁ ତିନି ଜଣଙ୍କୁ ସହଯୋଗୀ ସଦସ୍ୟ ସେଇ କରେଇଦେଲେ। ପ୍ରଥମ ଯାହାଙ୍କୁ ସିଏ ବିରୋଧ କରିକି ଅନ୍ୟ ଜଣଙ୍କୁ ଟିକଟ ଦେଇଥିଲେ, ସିଏ ଜିଣିଲେ।
ତାଙ୍କୁ ନିଜ ଯାହାକୁ ନୀଳବର୍ଣ୍ଣ ଶୃଗାଳ କହିଥିଲେ, ତାଙ୍କୁ ସେ ଅଣିକି ତାଙ୍କ ପାଖରୁ ସମର୍ଥନ ପତ୍ର ନେଇଗଲେ। ଏବେ ଇଏ ପାୱାର ସେଣ୍ଟରଟି ଆସ୍ତେ ଆସ୍ତେ ଏମିତି ବଡ଼ ହେବାକୁ କଳେବର ବଢ଼ିଲା। ଯେହେତୁ ପ୍ରଥମେ ସେ ଏଙ୍କ ପାଖରୁ ଆସିଥିଲେ, କାର ସୌଜନ୍ୟ ମନମୋହନ ସାମଲ ଦଳର ସଭାପତି, ତେଣୁ ସଭାପତିଙ୍କର ଅତି ନିକଟତର ଥିଲେ ସୌଜନ୍ୟ ପ୍ରୀତିରଞ୍ଜନ ଘଡ଼େଇ। ତାପରେ ଆହୁରି ପ୍ରବେଶ, କାରଣ ତାଙ୍କର ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ ହେଉଛି ପାହାଡ଼। ଅତ୍ୟନ୍ତ ବିବାଦୀୟ ଜଣେ ବିଧାୟକ, ଯାହାଙ୍କ ନାଁରେ ଅନେକ ଅଭିଯୋଗ ଅଛି। ଅଭିଯୋଗ ତ ଅଭିଯୋଗ, ଭାରତୀୟ ଜନତା ପାର୍ଟିର ଜଣେ ସଂଖ୍ୟାଲଘୁ ଚେହେରା ସିକନ୍ଦର ଅଲିଙ୍କ ପତ୍ନୀ ତାଙ୍କ ନାଁରେ ଏତଲା ଦେଇଛନ୍ତି, ପୂର୍ବତନ ବିଧାୟକ ଜିତୁ ବଳବନ୍ତ ରାୟ ଏତଲା ଦେଇଛନ୍ତି। କିନ୍ତୁ ତାଙ୍କର ଷ୍ଟ୍ରେଙ୍ଗଥ ପାହାଡ଼ ହେଇଥିବାରୁ ସେ ଉଭୟ ମନମୋହନ ସାମଲଙ୍କର ନିକଟତର ହେଇଗଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ନିକଟତର ହେଇଗଲେ। ନୂଆପଡ଼ା ନିର୍ବାଚନରେ ଦଳ ଦାୟିତ୍ୱ ଦେଇଥିଲା କେଭି ସିଂଦେବ ଏବଂ ଜୟନାରାୟଣ ମିଶ୍ରଙ୍କୁ। ସେମାନେ ପୁରା ବସି ରହିକି ସବୁ ପ୍ଲାନିଂ ଫ୍ଲାନିଂ ସବୁ କଲେ, କିନ୍ତୁ ମନମୋହନ ସାମଲ ପୁରା ଟେକିକି ଥୋଇଦେଲେ ଲିକୁ ସାହୁଙ୍କୁ, ଜଣେ ସ୍ୱାଧୀନ ବିଧାୟକ। ମୁଁ ସ୍ୱାଧୀନ ଶବ୍ଦଟା ବାରମ୍ବାର କାହିଁକି ତାକୁ ମୁଁ ବୁଝେଇଦେବି। ସ୍ୱାଧୀନ ବିଧାୟକ ସେଠି ନୂଆପଡ଼ାରେ ସେ ପୁରା ଦଳକୁ ହାଇଜାକ୍ କରିନେଲେ, ଦଳର ପ୍ରଚାରକୁ ହାଇଜାକ୍ କରିନେଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସଭାରେ କେମିତି ଅଧିକ ଲୋକ ହେବେ ସବୁ। ସେଇ ତ ଆମେ କ'ଣ କରୁଛୁ ନା ଦେଖୁଛୁ, ଦଳର ନୁହନ୍ତି ସିଏ, ଦଳକୁ ସମର୍ଥନ କରୁଥିବା ଗୋଟେ ଜଣେ ସ୍ୱାଧୀନ ବିଧାୟକ। କିନ୍ତୁ ନୂଆପଡ଼ା ନିର୍ବାଚନରେ ମନମୋହନ ସାମଲ ପ୍ରକାଶ୍ୟରେ ସ୍ୱୀକାର କରିଗଲେ ସିଏ ହେଉଛନ୍ତି ଚତୁର୍ଥ ଶକ୍ତି କେନ୍ଦ୍ର। ଠିକ୍ ଅଛି, ଅଧିକ ଯାଉନି, ଆହୁରି ବହୁତ ଜିନିଷ ଅଛି। ଏବେ ନିକଟରେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଘଟଗାଁ, ମା ତାରିଣୀଙ୍କର ତାଙ୍କର ନୂଆ ଇଏ ଶିଳାନ୍ୟାସ ହେଲା, ଅନେକ ଘୋଷଣା କଲେ, କେନ୍ଦୁଝର ପାଇଁ ମଧ୍ୟ ଘୋଷଣା କରିଛନ୍ତି, ଅନେକ କଥା କରୁଛନ୍ତି। ସେହି ସଭାରେ ଦେଖନ୍ତୁ, ସେହି ସଭାରେ ଇଏ ହେଉଛନ୍ତି ଯାଜପୁରର ଧର୍ମଶାଳା ବିଧାୟକ, କେନ୍ଦୁଝରର ଘଟଗାଁରେ ହେଉଛି ସଭା। ଇଏ ଲୋକବାକ ତ ଯାହା ନେଇକି ଗଲେ, ଏବେ ତାଙ୍କ ସିଷ୍ଟମ ତ ସବୁ ସେଇ ଲୋକବାକ ନେଇକି ଟିକେ ଦେଖା ଥାଟ ପଟାଳ ନହେଲେ କ'ଣ ହେବ କି? କିନ୍ତୁ ମଞ୍ଚରେ ଆପଣ ସେ ଭିଡ଼ିଓକୁ ବି ଦେଖିବେ, ମଞ୍ଚରେ ହେଉଛନ୍ତି ଲିକୁ ସାହୁଙ୍କ ପାଇଁ ଚେୟାର। ଲିକୁ ସାହୁ କେତେବେଳେ ଉଠି ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ କ'ଣ କହୁଛନ୍ତି, କେତେବେଳେ ଉଠି ଯାଉଛନ୍ତି ମନମୋହନଙ୍କ ପାଖରେ କିଛି କହୁଛନ୍ତି, ଏବଂ ତୃତୀୟ ଯିଏ ତାଙ୍କ ବଡ଼ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଖରେ କିଛି କହୁଛନ୍ତି। ଏବଂ ଯେଉଁ ବହିଙ୍କୁ ଯେଉଁ ଦିଆଯାଇଥିଲା ଟିକଟ, ସେଥିରେ ଧର୍ମେନ୍ଦ୍ର ବାବୁଙ୍କର ଯେତେ ଅବଦାନ ଥିଲା, ବିଶ୍ୱଭୂଷଣ ହରିଚନ୍ଦନଙ୍କ ପରିବାର ସମର୍ଥନ ମଧ୍ୟ ଥିଲା। କିନ୍ତୁ ମଞ୍ଚ ଉପରେ ତିନି ଜଣଙ୍କ କାନରେ କହୁଥିବା ଚତୁର୍ଥ ବ୍ୟକ୍ତିଟି ହେଲେ ଚତୁର୍ଥ ଶକ୍ତି କେନ୍ଦ୍ର ଲିକୁ ସାହୁ, ସ୍ୱାଧୀନ ବିଧାୟକ। ହଁ, ଦଳରେ କେହି ହେଇଥାନ୍ତା ତାହେଲେ କାହାର କିଛି କହିବାର ନଥିଲା। ଏକଥା ସତ, ଯାହାକୁ ଯିଏ ରସିଲା ତାକୁ କିଆ ଫୁଲ ପରି ବସିଲା। ମୁଖ୍ୟମନ୍ତ୍ରୀଙ୍କୁ, ସଭାପତିଙ୍କୁ କି ପୃଥ୍ୱୀରାଜ ବାବୁଙ୍କୁ କିଏ ପସନ୍ଦ ହେଲା, କାହାକୁ ସେ ଟେକିବେ, ଆମର ସେଥିରେ କିଛି ନାହିଁ। କିନ୍ତୁ ବାଧୁଛି କାହାକୁ ନା ବାଧୁଛି ଦଳର ଯେଉଁମାନେ ଅଛନ୍ତି, ଯେ ଜଣେ ସ୍ୱାଧୀନ ବିଧାୟକ ଏତେ ପ୍ରଭାବଶାଳୀ, କ୍ଷମତାଶାଳୀ, ପ୍ରତିପତ୍ତିଶାଳୀ କେବଳ ପାହାଡ଼ ଯୋଗୁରୁ ହେବେ, ଇଏ ଅକଳ୍ପନୀୟ, ଅକଳ୍ପନୀୟ। ଆପଣ ଭାବନ୍ତୁ, ମୁଁ ସ୍ୱାଧୀନ ବିଧାୟକ କଥା କହୁଛି। ଓଡ଼ିଶାରେ ମୋତେ ଏମିତି ଜଣେ ନେତାଙ୍କ ନାଁ କୁହନ୍ତୁ ସ୍ୱାଧୀନ ଭାବେ ଜିଣିଛନ୍ତି, ସ୍ୱାଧୀନ ଭାବେ ତିନି ଥର ଜିଣିଛନ୍ତି। ଥରେ ଜନତା ଦଳ ଟିକେଟରେ ଲୋକସଭାକୁ ଯାଇଛନ୍ତି, ଥରେ ଭାରତୀୟ ଜନତା ପାର୍ଟି ଟିକେଟରେ ବିଧାନସଭାକୁ ଆସିଛନ୍ତି। ଅନେକ ତାଙ୍କୁ ଭୁଲି ଯାଇଥିବେ। କେତେ ଦମ୍ଭିଲା ନେତା ଆପଣ ମୋତେ କୁହନ୍ତୁ, ତାଙ୍କ ବିରୁଦ୍ଧରେ କେହି ଦୁର୍ନୀତି ଅଭିଯୋଗ କିଛି ଏମିତି ଅଭିଯୋଗ ସେ ମଧ୍ୟ ବାହୁବଳୀ, କିଛି ଏଥିରେ ନାହିଁ। ଅଧ୍ୟାପକ ଚାକିରି ଛାଡ଼ିକି ସିଏ ଆସିଥିଲେ। ସେ ହେଲେ, ମୁଁ ଆପଣଙ୍କୁ କହିଦେଉଛି, ବାଲ ଗୋପାଳ ମିଶ୍ର। ବାଲ ଗୋପାଳ ମିଶ୍ର ଲୋଇସିଙ୍ଗାରୁ ସେ ଲଢ଼ିଲେ ଯେତେବେଳେ ପ୍ରବଳ ଇନ୍ଦିରା ହାୱା 1980, ଆଉ ତାପରେ 1985 ଯେତେବେଳେ ରାଜୀବ ହାୱା, ଅନୁକମ୍ପା ହାୱା, ଦୁଇଥର ସ୍ୱାଧୀନ ଭାବେ ଲଢ଼ିକିରି ବାଲ ଗୋପାଳ ମିଶ୍ର ଲୋଇସିଙ୍ଗାରୁ ଜିଣିଥିଲେ। ଆପଣ ମନେ ରଖିଥାନ୍ତୁ ତାଙ୍କ ପରଫର୍ମାନ୍ସ। ଜ୍ଞାନୀ ଲୋକ, ବହୁତ ଯୁକ୍ତି କରନ୍ତି ଏବଂ ତଥ୍ୟ ଯୁକ୍ତି।
ତାଙ୍କୁ ଜନତା ଦଳ ଟିକେଟରେ ପଠେଇଲେ 89 90ରେ। 89ରେ ବିଜୁବାବୁ ବାଛିଲେ ସେଠିକି ଯିବା ପାଇଁ। ଆପଣ ଭାବନ୍ତୁ, କିନ୍ତୁ ତାପରେ ଯେତେବେଳେ ପୁଣି ସେଠୁ ସ୍ୱାଧୀନ ଭାବେ ଲଢ଼ିଲେ, ଛାଡ଼ି ସେଠୁ ଲୋକସଭାରୁ ଆସିଲେ, ଆଉ ଜନତା ଦଳରେ ଯାଇନାହାନ୍ତି, ସେ ଲଢ଼ିଲେ ସେଇଠି 90ରେ କି 95ରେ ଲଢ଼ିଲେ, 95ରେ ଲଢ଼ିଲେ, ଲୋଇସିଙ୍ଗାରୁ ସ୍ୱାଧୀନ ଭାବେ ଲଢ଼ିଲେ, ଜିଣିଲେ। ସିଏ ଛାଡ଼ିବାରୁ ଲୋଇସିଙ୍ଗା ଆସନ ଲୋକସଭାକୁ ଯିବାରୁ ତାଙ୍କରି ପରାମର୍ଶ କ୍ରମେ, ତାଙ୍କର ସୁପାରିଶ କ୍ରମେ ତାଙ୍କ ସମ୍ପର୍କୀୟ ନରସିଂହ ବାବୁ, ନରସିଂହ ମିଶ୍ର କମ୍ୟୁନିଷ୍ଟ ଦଳରୁ ଆସିକି ଲଢ଼ିଲେ ଲୋଇସିଙ୍ଗାରୁ ଏବଂ ସେ ଆଇନ ମନ୍ତ୍ରୀ ହେଲେ ଜନତା ଦଳ କ୍ୟାବିନେଟରେ। ଆଜି ଆମେ ସବୁ ଜାଣିଛୁ। ସେଥିପାଇଁ ସେ ଭେକେଟ୍ କଲେ ବାଲଗୋପାଳ ବାବୁ, ସେ ଜିଣିଲେ। ଏବଂ 2000 ମସିହାରେ ବାଲଗୋପାଳ ବାବୁ ଭାରତୀୟ ଜନତା ପାର୍ଟି ଟିକଟରେ ଲଢ଼ିକି ଜିଣିଥିଲେ। ଆପଣ ଭାବନ୍ତୁ, କିନ୍ତୁ ତାଙ୍କ ବିରୁଦ୍ଧରେ କେବେ ଦୁର୍ନୀତି ଅଭିଯୋଗ, ଖାଉ ଅଭିଯୋଗ, ଏମିତି କିଛି ଅଭିଯୋଗ ଆପଣ ଶୁଣିଛନ୍ତି? ତାଙ୍କର ବିଧାନସଭା ବିତର୍କ ଦେଖିବେ ଦୁଇ ଜଣ ଯାକ। ମୁଁ ନରସିଂହ ବାବୁଙ୍କୁ ମଧ୍ୟ କହିବି, ଏକଦମ ତାଙ୍କ ଆଲୋଚନା ବହୁତ ଶିଖିବା କଥା। ସେ ହାଇପ୍ଡ, ଓଭର ହାଇପ୍ଡ, ଏଟା ମୁଁ ମନା କରୁନି ବାଲଗୋପାଲଙ୍କ ତୁଳନାରେ, କିନ୍ତୁ ନରସିଂହ ବାବୁଙ୍କ ତର୍କ ଯୁକ୍ତି ଆପଣ ଇଏ ଅନେକ ଯୁବ ବିଧାୟକ ଶିଖିବା କଥା, ସେ କେମିତି ଆଲୋଚନାରେ ଅଂଶଗ୍ରହଣ କରନ୍ତି ଆଉ କେମିତି ପ୍ରତିପକ୍ଷଙ୍କୁ ଚିତ କରେଇ ଦିଅନ୍ତି। ବାଲଗୋପାଳ ବାବୁ ବି ସେମିତି ସ୍ୱାଧୀନ ଭାବେ ଏମିତି ଲଢ଼ିକି ମୋତେ ଆପଣ ଦେଖାନ୍ତୁ। ଏଇ ଆମ ଦେଖାରେ ଆଗରୁ କ'ଣ ହେଇଥିବ ମୁଁ ଜାଣେ ନାହିଁ, ସେ 52, 53, 54 ବେଳକୁ ସେ କ'ଣ ହେଇଥିବ, କିନ୍ତୁ 80 ମସିହା ପରେ ଏମିତି ସ୍ୱାଧୀନ ଭାବେ ଲଢ଼ିକିରି ଆସନ ବଜାଇ ରଖିବ କଂଗ୍ରେସ ହାୱା ପରେ ବି, ଇଏ କେବଳ ବାଲଗୋପାଲଙ୍କ ପାଖରେ ସମ୍ଭବ। କିନ୍ତୁ ଯେତେବେଳେ ଲିକୁଙ୍କ କଥା ଆମେ ଭାବୁଛୁ, ଏତେ ଅଭିଯୋଗ ଅଛି ତାଙ୍କ ବିରୋଧରେ, ତାକୁ ଯଦି ଉଭୟ ଦୁଇଟି ପାୱାର ସେଣ୍ଟର ମୋହନ ବାବୁ ଏବଂ ମନମୋହନ ବାବୁ ସମଭାବେ ତାଙ୍କୁ ଯଦି ମୁଣ୍ଡରେ ମୁଣ୍ଡାନ୍ତି, ତାଙ୍କ ଦଳର ଅନ୍ୟ ନେତାମାନଙ୍କର ମନ ଭିତରେ କ'ଣ ଆସୁଥିବ ଏକଥା ତ ଆପଣମାନେ ଜାଣିପାରିବେନି। ତାଙ୍କୁ ପଚାରିଲେ କହିବେ, ଯେତେବେଳେ ଦେଖୁଛନ୍ତି ସେମାନେ ଅପାଙ୍କ୍ତେୟ, ସେମାନଙ୍କ ଗୁରୁତ୍ୱହୀନ, କିନ୍ତୁ ଜଣେ ସ୍ୱାଧୀନ ବିଧାୟକ କେବଳ ପାହାଡ଼ ବଳରେ ସେ ଯଦି ଗୋଟିଏ ପାୱାର ସେଣ୍ଟର ହେଇ ଯାଇପାରନ୍ତି, ତାହେଲେ ଏ ଦଳର ଗତି କୁଆଡ଼େ? ମୁଁ ଆଉ କିଛି କହିବି ନାହିଁ। ଆଜି ଏତିକି କହିବି ଯେ ଚତୁର୍ଥ ପାୱାର ସେଣ୍ଟର ଆଗକୁ ବଡ଼ ବିପଦ ହେବ। ମୁଁ ଆପଣଙ୍କୁ ଆଜି ଚ୍ୟାଲେଞ୍ଜ ସହିତ କହୁଛି, ଆଗକୁ ଭାରତୀୟ ଜନତା ପାର୍ଟି ପାଇଁ ଏଇ ଚତୁର୍ଥ ପାୱାର ସେଣ୍ଟର, ତିନି ପାୱାର ସେଣ୍ଟରର ତିନି ମୁଣ୍ଡ ପାଇଁ ତ ଯାହା ଅବସ୍ଥା ଦଳର, ଏବେ ଚତୁର୍ଥ ପାୱାର ସେଣ୍ଟର ହିଁ ଦଳ ପାଇଁ ବଡ଼ ଆତ୍ମଘାତକ ସାବ୍ୟସ୍ତ ହେବ। ଇଏ ଥିଲା ଆଜିର ଗୁମର କଥା। ଆସିବା କିଛି କମେଣ୍ଟସକୁ। ଆଜି ଆମେ କମେଣ୍ଟସ ନେଉନୁ ଗତକାଲି ମାଲକାନଗିରି ଉପରେ। ଆଜିର କମେଣ୍ଟସ ହେଉଛି ଯାହା ଆମେ ଗତକାଲି କହିଲେ କହିବେ କହୁଛି ନେଇଥିଲୁ, କରିଥିଲୁ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆପଣ ଦେଖିବେ ଆମେ ସେଥିରେ 600ଟି କମେଣ୍ଟ ପାଇଛୁ, ପାଖାପାଖି 600 କମେଣ୍ଟ। ମୁଁ ମୋ ନିଜ ହ୍ୱାଟ୍ସଆପ୍ରେ ମୁଁ ପାଖାପାଖି 200 କମେଣ୍ଟ ପାଇଛି। ଯଦି ଏମିତି ସବୁ ଦେଖିବେ ପ୍ରାୟ 1000, ଗୋଟିଏ 1000 ଓପିନିଅନ୍ ପୋଲ୍ ବୋଲି ଆପଣ ଧରନ୍ତୁ। ଏଇ ଓପିନିଅନ୍ ପୋଲ୍କୁ ଯଦି ଆପଣ ତର୍ଜମା କରିବେ, ମୁଁ ଭାବୁଛି ମୋହନ ଚରଣ ଭାଇ ଏଇ ଜନପ୍ରତିକ୍ରିୟାକୁ ସାମାନ୍ୟ ଉଦାର ଚିତ୍ତରେ ଥରେ ଭାବନ୍ତୁ, ଅନୁଭବ କରନ୍ତୁ, ତର୍ଜମା କରନ୍ତୁ, ଡିକୋଡ଼ିଂ ବି କରନ୍ତୁ। ଆପଣ ଦେଖିବେ ତାଙ୍କ ସରକାରଙ୍କ ନିଷ୍ପତ୍ତିକୁ ଜନତା ସମର୍ଥନ କରିନା। ଯଦି ଏ ଲୋକ ସରକାର, ତାହେଲେ ଜାଣେନି ଆଉ ୟାକୁ you turn କରିହେବ କି ନାହିଁ ମୁଁ ଜାଣେନି, କିନ୍ତୁ ଏହି ନିଷ୍ପତ୍ତି ଦଳକୁ ଭାରି ମହଙ୍ଗା ପଡ଼ିବ। ମୁଁ ଯେତେବେଳେ ଆପଣଙ୍କୁ ଖାଲି ଦେଖେଇଦେବି, ଏତେ 600 କ'ଣ ମୁଁ ଆପଣଙ୍କୁ କହିଦେଇପାରିବି? କହିପାରିବି ନାହିଁ। ତେଣୁ ଆପଣ ଯେତେବେଳେ ଦେଖିବେ, ନିଜେ ଦେଖିବେ। ମୁଁ କେବଳ ଲିଙ୍କ, ଆମେ ଲିଙ୍କ ଆପଣଙ୍କୁ ସେୟାର କରୁଛୁ, ଆପଣ ଦେଖିବେ, ତାପରେ କହିବେ। ଯେଉଁମାନେ ଦେଖିଛନ୍ତି ତ ଦେଖିଛନ୍ତି, ମୁଁ ଖାଲି କିଛି ଉଦାହରଣ ସ୍ଥାନୀୟ ମୁଁ ଆପଣଙ୍କୁ କିଛି କହିଦେଉଛି। ଦୋଳ ଗୋବିନ୍ଦ ସାହୁ, ସରକାର ଭାବୁଛନ୍ତି ଆଉ କ୍ଷମତା ଆସିବେ କି ନାହିଁ, ତେଣୁ ଏଭଳି ବ୍ୟବସ୍ଥା କରିଛନ୍ତି। ଦୋଳ ଗୋବିନ୍ଦ ବାବୁଙ୍କ କଥା ମୁଁ ତଳାତଳ କହୁଛି।
ଝରଣା ପ୍ରଧାନ, ଲଜ୍ଜା, ଓଡ଼ିଶା ପାଇଁ ଘୋର ଲଜ୍ଜା, ଛି ଛି ଲଜ୍ଜା। କୃଷ୍ଣ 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 କୁନା, ଓଡ଼ିଶାର ବିଜେପି ସରକାର ଆଉ ଆଗକୁ ନାହିଁ। ବିପ୍ରଚରଣ ଜେନା, 35 ବର୍ଷ ଚାକିରି କରି ପେନସନ୍ ନାହିଁ, ଏବେ ଜଣେ ଏମଏଲଏ ଦିନେ ରହିଲେ ପେନସନ୍ ପାଇବେ। ଏଇ ନେତାଙ୍କୁ ବୋଧେ ଲାଜ ନାହିଁ। ଶତ୍ରୁଘ୍ନ ମେହେର, 2026ରେ ଭୂମିକମ୍ପ ହେବ, ସବୁ ରାଜନୈତିକ ଦଳ ମରିବେ, ନୂଆ ଦଳ ତିଆରି ହେବେ। ସୌରଭ ଦାସ, ଅଲଜ୍ୟାଙ୍କୁ କ'ଣ ବା କୁହାଯିବ, ଆମେ ମରିପଡ଼ି ଟ୍ୟାକ୍ସ ଦେଉଛୁ, ସେଇ ପରିବାରରେ ଏଇ ଅଯୋଗ୍ୟଙ୍କ ପଛରେ ଖର୍ଚ୍ଚ। ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିର କେବଳ ନୁହେଁ, ସବୁ ଦଳର ବିଧାୟକ ଏହାକୁ ଶୁଣିବେ ଆଉ ସରକାର ଟିକେ ଅଧିକ ଗୁରୁତ୍ୱ ଦେବେ। ମିଶ୍ର ବିଶୁଦ୍ଧାନନ୍ଦ, ବିଜେପି ସରକାର ଲୋକଙ୍କ ମତକୁ ବିଦ୍ରୁପ କରୁଛି। ସୁକାନ୍ତ ଦାସ, ଆମ ରାଜ୍ୟ ପାଇଁ ଲଜ୍ଜା, ଯାହା ହଉ ଓଡ଼ିଶାର ପ୍ରତିଷ୍ଠା କୋଣରୁ ଏହାକୁ ବିରୋଧ କରୁଛନ୍ତି, ସମାଲୋଚନା। 100% ଓପିନିଅନ ପୋଲ୍ ଯଦି କହିବେ ନା ଆପଣ, 100%, 99.99% ଲୋକେ ସରକାରଙ୍କର ପଦକ୍ଷେପକୁ, ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଇଏ ହେଉଛି I opener ମୋ ପାଇଁ। କିଛିଟା ସମର୍ଥକ ଥାଆନ୍ତି, କିନ୍ତୁ ଇଏ ଗୋଟିଏ ଇସ୍ୟୁ ଯେଉଁଠି ହୋଲ୍ ହାର୍ଟେଡଲି ଜନତା ମୋହନ ସରକାରଙ୍କ, ଯେ ଲୋକ ସରକାର ବୋଲି କହୁଛନ୍ତି, ତାଙ୍କ ଏହି ଦରମା ଏବଂ ଭତ୍ତା ବୃଦ୍ଧି ନିଷ୍ପତ୍ତିକୁ ବିରୋଧ କରୁଛନ୍ତି। ଗ୍ରେଟେଷ୍ଟ ଓପିନିଅନ ପୋଲ୍ ମୁଁ କହିବି। ଏଇ ଇଏ ଭିତରେ ଏତେ ମୁଁ ଦେଖିନାହିଁ କେହି ଜଣେ ସମର୍ଥ। ମୁଁ ଯେତିକି ପଢ଼ିଛି ଆଜ୍ଞା, 585 କମେଣ୍ଟ ଏଥିରେ ପାଇଛୁ, ଆଜି ଆହୁରି ବଢ଼ିବ। ଏଇ କମେଣ୍ଟ ଭିତରେ ଯଦି କେହି ଜଣେ ବି ସରକାରଙ୍କ ନିଷ୍ପତ୍ତିକୁ ସମର୍ଥନ କରୁନାହାନ୍ତି, ତାହେଲେ ଆପଣ ଭାବନ୍ତୁ ଲୋକଙ୍କ ଭିତରେ କିଭଳି ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଇଛି। ମୁଁ ଭାବିବି ସରକାର ଏବଂ ଯେତେ ବିଧାୟକ, ତମାମ ବିଧାୟକ, ଏବଂ ମୁଁ ସେଥିପାଇଁ କହିଥିଲି ନା ଆଗରୁ, ଲକ୍ଷ୍ମଣ ମୁଣ୍ଡାକୁ ମୁଁ ବଧେଇ ଜଣାଉଛି, ବଧେଇ ଯାଉଛି ପୁଣି ଥରେ। ଆଜିର ଏପିସୋଡ଼ଟି କେମିତି ଲାଗିଲା? ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବର ହେବାକୁ ଭୁଲିବେନି, ଆହୁରି ଆମକୁ ଉତ୍ସାହିତ କରିବେ। ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।